ଗୋଟେ ନୂଆ ରେସିପି ସହ ମୁଁ ଇତି ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରୀତିସ୍ ହ୍ୟାପିନେସ୍ ଚ୍ୟାନେଲକୁ। ଆଜି ମୁଁ ଯେଉଁ ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି, ସେଇଟା ହେଲା ଗୋଟେ ଦେଶୀ ଷ୍ଟାଇଲର କଙ୍କଡ଼ା ଝୋଳ। ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ସେଥିପାଇଁ ମୁଁ କଙ୍କଡ଼ା ନେଇଯାଇଛି। ସେଇ କଙ୍କଡ଼ାରେ ପ୍ରଥମେ ମୁଁ ଟିକେ ଲୁଣ ଆଉ ହଳଦୀ ନେଇ ଗୋଳେଇ ନେଇକରି 15 ମିନିଟ୍ ତାକୁ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବି। ଟିକେ 15 ମିନିଟ୍ ପରେ ମୁଁ ସେଇ କଙ୍କଡ଼ାକୁ କ'ଣ କରିବି ନା, ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯିବି। ଫ୍ରାଇଂ ପ୍ୟାନ୍ ନେଇଯାଇକି ସେଥିରେ ମୁଁ ନେଇଯିବି କିଛି ସୋରିଷ ତେଲ। ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଯାଇଛି। ଆପଣ ସୋରିଷ ତେଲ ନେଇକି ତାକୁ ଯେତେବେଳେ ଟିକେ ଗରମ ହେଇଯିବ ନା, ସେତେବେଳେ ଆପଣ ସେଇ ଯେଉଁ ମ୍ୟାରିନେସନ୍ ହେଇକି ରଖିଥିବେ କଙ୍କଡ଼ା, ସେଇ କଙ୍କଡ଼ାକୁ ସେଇ ଫ୍ରାଇଂ ପ୍ୟାନ୍ରେ ଦେଇଦେବେ। ତାପରେ ତାକୁ କିଛି ସମୟ ଫ୍ରାଏ କରିବେ, ଯେମିତି ସେଇ କଙ୍କଡ଼ାର ତାର ଯେଉଁ ଆଇଁଷିଆ ଗନ୍ଧଟା ସେଟା ପୁରା ଚାଲିଯିବ। ତାର ସେଇ ଯେଉଁ ଟିକେ ଟିକେ ଯେଉଁ ତେଲ ଦେଇ ଲୁଣ ଦେଇଥିବା ଆମେ, ଯେଉଁ ଟିକେ ତାର ପାଣି ଯେଉଁ ବାହାରିଥିବ ସେଇଟା ବି ମରିଯିବ। ତାପରେ ଦେଖନ୍ତୁ, ଆଉ ଟିକେ ସେ କଙ୍କଡ଼ାକୁ କାଢ଼ି ସାରିଲା ପରେ ସେଇ ଫ୍ରାଇଂ ପ୍ୟାନ୍ରେ ଆଉ ଟିକେ ମୁଁ ତେଲ ନେଇଯାଇଛି, ଆଉ ଟିକେ ଗରମ ମସଲା, ତେଜପତ୍ର ନେଇକି କିଛି ପିଆଜ ପକେଇକିରି ତାକୁ କିଛି ସମୟ ପର୍ଯ୍ୟନ୍ତ ମାନେ ସ୍ଲୋ ଫ୍ଲେମ୍ରେ ତାକୁ ମୁଁ ଫ୍ରାଏ କରିବି। ଫ୍ରେଣ୍ଡସ୍, ମନେ ରଖିବେ, ଯେତେବେଳେ ମସଲାଟା କଷିବେ ନା, ସେତେବେଳେ କେବେ ବି ତାର ଫ୍ଲେମ୍ଟାକୁ ହାଇ କରିବେନି, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବେ। ଦେଖନ୍ତୁ, ତାପରେ ମୁଁ ଗୋଟେ ମସଲା ବଟା ନେଇଛି, ଯେଉଁଥିରେ କି କେବଳ ଅଦା ଆଉ ରସୁଣ ପଡ଼ିଛି, କାହିଁକିନା ଆମେ ପିଆଜ ତେଲରେ କି ଭାଜି ଦେଇଛୁ, ତେଣୁକରି ଖାଲି ଅଦା ରସୁଣ। ଆଉ ଗୋଟେ ମନେ ରଖନ୍ତୁ, ମସଲା କଷିଲା ବେଳେ ନା ଯଦି ଅଦା ରସୁଣ ଦେବେ ନା, ତାହେଲେ ସେଇଟା ଜଲ୍ଦି କଷି ହେଇଯାଏ। ତାପରେ ମୁଁ ବେସିକ୍ ମସଲା ଯେତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁକୁ ନେଇଯାଇକି ତାପରେ ଟିକେ ଟମାଟୋ ନେଇଯାଇଛି। ତାପରେ ତାକୁ ଟିକେ ଫ୍ରାଏ କରିସାରିଲା ପରେ ଟିକେ ଲୁଣ ଆଡ଼୍ କରିଦେଉଛି, କାହିଁକିନା ଲୁଣ ଦେଲେ ଟମାଟୋଟା ଜଲ୍ଦି ଟିକେ ସିଝିଯାଏ। ତେଣୁ ଆମେ ଟିକେ ତାକୁ ସ୍ଲୋ ଫ୍ଲେମ୍ରେ ଟିକେ ଧୀରେ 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 କରିକିରି କଷିବା। ମଝିରେ ମଝିରେ ଆପଣ ପାଣି ଦେଇକିରି ବି କଷିଲେ ମସଲାଟା ତଳେ ଆଉ ଲାଗିଯିବନି କି ପୋଡ଼ିଯିବନି। ଏମିତି ଆମେ ତାକୁ 10-15 ମିନିଟ୍ ଟିକେ ସ୍ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କଲା ପରେ ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ହେଇଗଲାଣି। ସାଙ୍ଗମାନେ, ମୋତେ ଟିକେ ମସଲା କମ୍ ଲାଗିଲା ବୋଲି ମୁଁ ପରେ ଆଡ଼୍ କରିଛି, ଆପଣ ଏକାବେଳେ ତାକୁ ବି ଦେଇପାରିବେ। ଦେଖନ୍ତୁ, ମୁଁ ତାପରେ ସେଇ ମସଲାକୁ ପୁଣି ଏଇଥିରେ ମିଶାଇ ଦେଉଛି, ଯେଉଁ ଡ୍ରାଏ ମସଲା ଥିଲା। ତାପରେ ମୋର ମସଲା ଅଲରେଡ଼ି ହେଇଗଲା। ମୁଁ ସେତେବେଳେ ଦେଖନ୍ତୁ, ଯେଉଁ ଫ୍ରାଏ କରିକି ସନ୍ତୁଳିକି ଯେଉଁ କଙ୍କଡ଼ାଟା ରଖିଥିଲି ନା, ମୁଁ ସେଇ ମସଲାରେ ଆଡ଼୍ କରିଦେଲି। ଯେଉଁ ମସଲାଟା ମୁଁ ଗ୍ରେଭିଟା ବନେଇଥିଲି, ସେଇଥିରେ କଙ୍କଡ଼ାକୁ ଆଡ଼୍ କରିଦେଲି। ଦେଖନ୍ତୁ, ତାପରେ ମୁଁ ସେଇ ମସଲାରେ କି କଙ୍କଡ଼ାକୁ ଟିକେ ସମୟ କଷିବି ଆଉ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବି, କାହିଁକିନା ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଟିକେ ସମୟ କଷିଗଲା ପରେ ତାପରେ ଆମେ ତାକୁ ଟିକେ ଗରମ ପାଣି କିମ୍ବା ଆପଣ ଥଣ୍ଡା ପାଣି ଚାହିଁଲେ ବି ଦେଇପାରିବେ। ଟିକେ ସମୟ ତାକୁ ଫୁଟିଗଲା ପରେ ଆମେ ତାକୁ ଗୋଟେ ଲିଡ୍ ଦେଇଦେବା। ଲିଡ୍ ଦେଇକି ତାକୁ 10 ମିନିଟ୍ ତାକୁ ଆମେ ଛାଡ଼ିଦେବା। ସେଇ 10 ମିନିଟ୍ ସେଇ ଭିତରେ ସେ ମାନେ କଙ୍କଡ଼ାଟା ଆମର ଭଲକିରି ସିଝି ଯାଇଥିବ ପୁରା। ଦେଖନ୍ତୁ, 10 ମିନିଟ୍ ପରେ ଯେତେବେଳେ ମୁଁ କାଢ଼ିଲି, କେତେ ସୁନ୍ଦର କଙ୍କଡ଼ା ଝୋଳ ପୁରା ଫୁଟି ଗଲାଣି। ଆଉ ତାର ଟିକେ ପାଣି ଯେତେବେଳେ ମରିଗଲା, ସେତେବେଳକୁ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଲି। ତାପରେ ଗୋଟେ ଡିସ୍ରେ କାଢ଼ି ଆଣିଲି। ଏମିତି ଆପଣ ଘରେ ବି କଙ୍କଡ଼ା ଝୋଳ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ମୋ ଚ୍ୟାନେଲକୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ନୂଆ ହେଇଥିବେ, ସିଓର ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।